ଯାଜପୁର ଜିଲ୍ଲାର ବ୍ୟାସନଗର ମହାବିଦ୍ୟାଳୟରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିକୁ କୋରେଇ ବିଧାୟକ ଅଶୋକ କୁମାର ବଳ ଉନ୍ମୋଚନ କଲେ। କାଳଜୟୀ ସ୍ୱତନ୍ତ୍ର ଓଡ଼ିଶା ଗଠନର କର୍ଣ୍ଣଧାର ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିକୁ ଏହି ମହାବିଦ୍ୟାଳୟ 1982 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ଉଦ୍ୟମରେ ସ୍ଥାପନ କରିଥିଲେ। ମଧୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମୃଦ୍ଧ ଓଡ଼ିଶା ଗଠନ ପାଇଁ କାର୍ଯ୍ୟ କରିବା ସହିତ ପରସ୍ପର ସୁଖ ଦୁଃଖରେ ସହଭାଗୀ ହେବା ପାଇଁ ବନ୍ଧୁ ମିଳନ ଉତ୍ସବରେ ଶପଥ ନେଇଥିଲେ।
ହଁ ସାର୍, ଟିକେ ଆପଣ ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର ପୁରୁଷୋତ୍ତମ ପ୍ରଧାନ, ଅଧ୍ୟକ୍ଷ, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ, ଯାଜପୁର।
ସାର୍, କ'ଣ ରହିଛି ଆଜି ବନ୍ଧୁ ମିଳନରେ?
ଆଜି 175ତମ ଜୟନ୍ତୀ ମଧୁବାବୁଙ୍କର। ସେ ହେଉଛନ୍ତି ଆଧୁନିକ ଓଡ଼ିଶାର ପ୍ରଥମ ଓଡ଼ିଆ ଏମ୍ଏ, ପ୍ରଥମ ମଧ୍ୟ ବାରିଷ୍ଟର ଏବଂ ତାଙ୍କର ସାମାଜିକ ସ୍ତରରେ ଏବଂ ରାଜନୈତିକ ସ୍ତରରେ, ଏପରିକି ମଧ୍ୟ ଶିକ୍ଷା ସ୍ତରରେ ମଧ୍ୟ ଆମର ସବୁ ସ୍ତରରେ ତାଙ୍କର ଯେଉଁ ଅବଦାନ ଅତୁଳନୀୟ ଓଡ଼ିଶା ମାଟି ପାଇଁ ଏବଂ ଉତ୍କଳର ସମସ୍ତ ସନ୍ତାନ ଏବଂ ସନ୍ତତି ପାଇଁ। ଏବଂ ଆଜି ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ତାଙ୍କର ନୂତନ ପ୍ରତିମୂର୍ତ୍ତି ସ୍ଥାପନ ହେଇଛି। 1982 ମସିହା ପାସ୍ ଆଉଟ୍ ବ୍ୟାଚ୍ର ଆମ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ସେମାନେ ସବୁ ଭାଇ ଭଉଣୀମାନେ, ସେମାନେ ଏଇ ଯେଉଁ ପ୍ରତିମୂର୍ତ୍ତିଟି ସେ ଆଜି ଏଠି ସ୍ଥାପିତ କରିଛନ୍ତି ଏବଂ ମାନ୍ୟବର ଏମ୍ଏଲ୍ଏ କୋରେଇ ଅଶୋକ କୁମାର ବଳ ମହୋଦୟ ସେ ମଧ୍ୟ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ଯେ ମଧୁବାବୁଙ୍କ ଯେଉଁ ଆଦର୍ଶ ଅଛି, ତାଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେବେ, ଛାତ୍ରଛାତ୍ରୀ, ଅଭିଭାବକ ତଥା ଆମର ଏପରି ମଧ୍ୟ ସମସ୍ତ 1982 ମସିହା କାହିଁକି, ବ୍ୟାସନଗର ସମସ୍ତ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଏବେକାର ଛାତ୍ରଛାତ୍ରୀ ଅନୁପ୍ରାଣିତ ହେବେ ଏବଂ ଯାହାଦ୍ୱାରା କି ଆଗାମୀ ଦିନରେ ଏବେ ଗୋଟିଏ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ଅଗ୍ରଣୀ ଅନୁଷ୍ଠାନ ମଧ୍ୟ ବର୍ତ୍ତମାନ ଅଛି। ଆଗାମୀରେ ମଧ୍ୟ ଆହୁରି ଦୃଷ୍ଟାନ୍ତମୂଳକ ଯେଉଁ ଉନ୍ନତି କରିବ ଏବଂ ଯାହାଦ୍ୱାରା କି ଓଡ଼ିଶାରେ ମଧ୍ୟ ସେ ଏକ ନମ୍ବର ହି କଲେଜ ମଧ୍ୟ ପରିଚିତ ଲାଭ କରିବ।
କଲେଜ ଜୀବନର ଘଟଣାଗୁଡ଼ିକ ମନେ ପକାଇ ନିଜ ନିଜ ମଧ୍ୟରେ ଖୁସି ବାଣ୍ଟିଥିଲେ। ସୌମେନ୍ଦ୍ର ଜେନା, ବସନ୍ତ ପରିଡ଼ା, ନରହରି ଜେନା, ସଚ୍ଚିଦାନନ୍ଦ ସ୍ୱାଇଁ, ଏସ୍ କେ ସାବୁଜୁଦ୍ଦିନ, ରଘୁନାଥ ବାରିକ, ଅନୁପ ରାଉତ, ଗୋପାଳ ଚିରେଇ, ଶିବ ମାଝୀ, ଗୋପାଳ ବିଶ୍ୱାଳ, ବିଷ୍ଣୁ ମଲ୍ଲିକ ଓ ନିଗମ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଉନ୍ମୋଚନ ଉତ୍ସବରେ ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷ ଓ ଉପନଗରପାଳ ସୁବାସ ବଳ, ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ, କଲେଜର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ବିଜେଡିର ନେତୃବୃନ୍ଦ ଉପସ୍ଥିତ ରହି ଉତ୍କଳ ଗୌରବ ମଧୁବାବୁଙ୍କ ଓଡ଼ିଆ ପ୍ରୀତି, ତାଙ୍କର ଜୀବନ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ତାଙ୍କର ଅତୁଳନୀୟ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।